ସାଙ୍ଗମାନେ, ସବୁ ଦେଖନ୍ତି ମାୟା ମମତା ଆଜି ଏପିସୋଡ ଦେଖିବାକୁ ପାଇବେ। ମାୟା କୁହନ୍ତି ମମତାକୁ, ତାପରେ ବି ପଲ୍ଲବୀକୁ ତମେ ଏଠିକି ଆଣିବା କ'ଣ ଦରକାର ଥିଲା? ମମତା କୁହନ୍ତି, ତାର କାରଣ ଆଦର୍ଶ ଦିଦି ସମସ୍ତଙ୍କ ସାମ୍ନାରେ ପଲ୍ଲବୀକୁ ଆଣି ମହାପାତ୍ର ମେନସନରେ ରଖିବାକୁ ଚାହୁଁଥିଲା। ସେଥିପାଇଁ ସେ ନିଜେ ମୋତେ ଫୋନ୍ କରିକି ପଲ୍ଲବୀକୁ ସାଙ୍ଗରେ ଆଣିବାକୁ କହିଥିଲା। ଆଦର୍ଶ କଥାକୁ ମୁଁ ଭାଙ୍ଗି ପାରିବିନି ନା। ମୁଁ ଭାବିଲି ଏ ପଛରେ ତମର ବି ହାତ ଥିବ, ସେଥିପାଇଁ ପଲ୍ଲବୀକୁ ନେଇ ଆସିଲି। ପଲ୍ଲବୀ କୁହନ୍ତି, ଆଦର୍ଶ, ତମେ କହିବା ଅନୁସାରେ ମୁଁ ଏଠିକି ଆସିଗଲି। ଏବେ ତମେ କ'ଣ କରିବ? ସମସ୍ତଙ୍କ ସାମ୍ନାରେ କ'ଣ ଆନାଉନ୍ସ କରିବ? ଆଦର୍ଶ କୁହନ୍ତି, ଏଇଆ ଯେ ଆମ ସନ୍ତାନ ତମ ପାଖରେ ଅଛି। ପଲ୍ଲବୀ କୁହନ୍ତି, କାଲି ତ ମୋତେ ସାଙ୍ଗରେ ଆଣି ସମସ୍ତଙ୍କୁ ଜଣେଇ ପାରିଥାନ୍ତ, କାଲି ତମେ କାହିଁକି ଆଣିବାକୁ ଗଲନି? ଆଦର୍ଶ କୁହନ୍ତି, ମୁଁ ତମକୁ ଆଣିବା ପାଇଁ ସାରା ରାତି ଶୋଇନି ପଲ୍ଲବୀ, ସେଥିପାଇଁ ମୁଁ ତ ସକାଳୁ ହେଲା ମାତ୍ର ତମକୁ ଆଣିବା ପାଇଁ ମାମା ମୋତେ ଅପେକ୍ଷା କରିଥିଲେ। କିନ୍ତୁ ଠିକ୍ ସେଇ ସମୟରେ ରୂପସା କହିଲେ, ମୁଁ ଯିବି ତ ସାଙ୍ଗରେ। ରୂପସା କେବଳ ଚାଲାକ କରି ଶିଖିନାହାନ୍ତି ପଲ୍ଲବୀ, ମୋତେ ବି ଚାଲାକ ଖେଳି ଆସେ, ସେଥିପାଇଁ ତ। ସେଦିନ ରାତିରେ ଆଦର୍ଶ ଯାଇ ମୁନମୁନ ଆଉ ମମତାକୁ ସବୁ କଥା କହିଦେଇଥିଲେ। ଆଦର୍ଶ କୁହନ୍ତି, ଲୋକଙ୍କ କଥା ଶୁଣନି, ଭଲ ହେଲେ ବି କହିବେ, ଖରାପ ହେଲେ ବି କହିବେ, ଆମକୁ ହିଁ କହିବାକୁ ପଡ଼ିବ। ଆସ ମୋ ସାଙ୍ଗରେ। ମାନେ ଆଜିର ଫୁଲ୍ ଏପିସୋଡ ଏତିକି ଥିଲା। ସବସ୍କ୍ରାଇବ କରି ଆମ ସହ ଯୋଡ଼ିଏ ରୁହନ୍ତୁ। ନମସ୍କାର।